ହାଏ, ନମସ୍କାର, ମୁଁ ସାଇପ୍ରଭା। ମୋ ବ୍ଲଗ୍କୁ ମୁଁ welcome ଜଣାଉଛି। ତ ଆଜି ଗୋଟେ ଭଜନ ଗାଇବି ମା ଦୁର୍ଗାଙ୍କର। ତ ଏ ଭଜନଟି ଅସୀମା ପଣ୍ଡା ମ୍ୟାଡ଼ାମ୍ ମତଲବ ଏ ଭଜନଟି ଗାଇଥିଲେ। ବହୁତ ହି ସୁନ୍ଦର ତାଙ୍କ ସ୍ୱର, ବହୁତ ହି ସୁନ୍ଦର କରିକି ଗାଇଥିଲେ। ମୁଁ ତାଙ୍କ ତୁଳନାରେ କିଛି ନୁହେଁ, କିନ୍ତୁ ଜଷ୍ଟ ଟିକେ ଟ୍ରାଏ କରିବି ମତଲବ ଗାଇବା ପାଇଁ ମୋ ସ୍ୱରରେ। ତ କହି ରଖିବି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ଆଉ ଯଦି କିଛି ମିଷ୍ଟେକ୍ ରହିଥିବ କ୍ଷମା କରିଦେବେ। ନିହାତି କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ତ ଚାଲନ୍ତୁ ଗୋଟେ ମା ଦୁର୍ଗାଙ୍କର ଗୋଟେ ଭଜନ ଶୁଣିବା ଆଣ୍ଡ ବାସ୍ ଏନ୍ଜୟ କରିବା। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା, ଆସ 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 ମା ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁବତୀ ସବୁଆଡ଼େ ମୌଜ ମସ୍ତି, ଫୁଲ ଝରି ଲିଚୁବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ଜଗତର ସାହା। ସିଂହ ବାଜା ମାଦଳ ବଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା। ହସି ଉଠୁ ଧରା ସବୁ ଚକିତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁ ଚକିତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା ଘରେ ଘରେ କ୍ଷୀରି ପିଠା, ନୂଆ ନୂଆ ଜାମା ପଟା ଘରେ ଘରେ କ୍ଷୀରି ପିଠା, ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା ମାଦଳ ବଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ନା। ଆସୁ ଆସୁ ଆସ ଗୋ ମା ଦୁର୍ଗା ମା, ଆସୁ ଆସୁ ଆସ ଗୋ ମା ଦୁର୍ଗା ମା। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ନା। ଆସୁ ଆସୁ ଆସ ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା।
ତ ଆପଣମାନେ ଜାଣିଛନ୍ତି ନବରାତ୍ରି 9 ଦିନ ପାଳନ କରାଯାଏ। ତ ପ୍ରଥମରେ ଶୈଳପୁତ୍ରୀ, ତ ପ୍ରଥମ ଅବତାର ତାଙ୍କର। ଆଉ ଦ୍ୱିତୀୟରେ ହେଲା ବ୍ରହ୍ମଚାରିଣୀ, ତୃତୀୟରେ ହେଲା ଚନ୍ଦ୍ରଘଣ୍ଟା, ଚତୁର୍ଥରେ ହେଲା କୁଷ୍ମାଣ୍ଡା ମାତା, ପଞ୍ଚମରେ ହେଲା ସ୍କନ୍ଦ ମାତା, ଷଷ୍ଠରେ ହେଲା କାତ୍ୟାୟନୀ ମାତା, ସପ୍ତମରେ କାଳରାତ୍ରି, ଅଷ୍ଟମ ମହାଗୌରୀ, ନବମରେ ହେଲା ସିଦ୍ଧିଦାତା, ଦଶମରେ ହେଲା ଦୁର୍ଗା ମାତା। ତ ଏମିତି ଭାବରେ 9 ଦିନ ପାଳନ କରାଯାଏ। ତ ବାସ୍ 10 ଦିନ ଦୁର୍ଗା ପୂଜାଙ୍କୁ ମାନେ ଦୁର୍ଗା ମାତାଙ୍କୁ ପୂଜା କରାଯାଏ। ତ ଏମିତି ହିଁ ଭାବରେ ମାଆଙ୍କର ଆଗମନ ହୁଏ। ତ ମାଆଙ୍କର ଆଗମନ ହେଲେ ତାପରେ କାଳୀ ପୂଜା, ତାପରେ ଲକ୍ଷ୍ମୀ ପୂଜା, ସବୁ ପୂଜା ଏମିତି ଧାଡ଼ି ଧାଡ଼ି ହେଇକି ଚାଲିବ। ଆଉ ବହୁତ ହି ଖୁସି ଲାଗେ ସେ ସମୟରେ। ତ ଖାସ୍ କରିକି ଦୁର୍ଗା ପୂଜା ସମୟରେ ଆପଣମାନେ ନା 10 ଦିନ ଯେଉଁ ପୂଜାଟା ହୁଏ, ତ ସେଇଟା ମାଆଙ୍କର ଟିକେ ବହୁତ ଭଲ ଲାଗେ, ବହୁତ ହିଁ ଭଲ ଲାଗେ। ଲୋକମାନେ କେତେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ମାଆଙ୍କୁ ବା ତାଙ୍କ ରୂପକୁ ସମସ୍ତେ ଭଲ ପାଆନ୍ତି। ଆଣ୍ଡ ସେଇ ବିଷୟରେ ତ ଗୋଟେ କାହାଣୀ ଅଛି। ତ ଦୁର୍ଗା ପୂଜା କାହିଁକି ପାଳନ କରାଯାଏ ସମସ୍ତେ ଜାଣିଛନ୍ତି। ତ ମହିଷାମର୍ଦିନୀ ଦୁର୍ଗା, ମତଲବ ମା ଦୁର୍ଗା, ମହିଷାମର୍ଦିନୀ ମା ଦୁର୍ଗା ତ କାହାକୁ ବଧ କରିଥିଲେ କ'ଣ ସବୁ ବିଷୟରେ ଜାଣିଛନ୍ତି। କିନ୍ତୁ ସେଇ ବିଷୟରେ ମୁଁ ଯେତିକି ଜାଣିଛି ଆଉ ଯେତିକି ଟିକେ ଟିକେ ଜାଣିକି ଟିକେ ଟିକେ ଲେଖିଛି ଆପଣମାନଙ୍କ ସହିତ, ଆପଣ ଯେତେ ବି ଜାଣନ୍ତୁ ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିବି, ଠିକ୍ ଅଛି। ଆଉ ଭଲ ଲାଗିଲେ କହିବି, ଏ ଭଜନଟି ଗୋଟେ ଲାଇକ୍ କରିବେ, ଏମିତି ଭଲ ଲାଗିଲେ ମୋତେ ନିଆସାରେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।